ନିଆଣ୍ଡରଥାଲ ମାନବ ନୁହେଁ, ଡ୍ରାଗନ ମ୍ୟାନ୍ ହିଁ ଆଧୁନିକ ମଣିଷର ପୂର୍ବ ବଂଶଜ। ମଣିଷକୁ ନେଇ ଜୀବାଶ୍ମବିତ୍ଙ୍କ ବଡ଼ ଗବେଷଣା। ଚୀନର ଏକ କୂଅରୁ ଠାବ ହୋଇଥିବା ଜୀବାଶ୍ମର ଅଧ୍ୟୟନରୁ ମିଳିଛି ଏହି ତଥ୍ୟ। ଉତ୍ତର ପୂର୍ବ ଚୀନରୁ ମିଳିଥିବା ମଣିଷ ଖପୁରୀ 1,46,000 ବର୍ଷ ତଳର। ପ୍ରାୟ 90 ବର୍ଷ ତଳେ ହେଇଲୋଙ୍ଗ ଜିଆଙ୍ଗ ପ୍ରାନ୍ତରେ ଖନନ କାର୍ଯ୍ୟବେଳେ ମିଳିଥିଲା ଖପୁରୀ। ଏହାକୁ ରଖୁଥିବା ସମ୍ପୃକ୍ତ ପରିବାର 3 ବର୍ଷ ତଳେ ଏକ ବିଶ୍ୱବିଦ୍ୟାଳୟ ମ୍ୟୁଜିୟମକୁ ଖପୁରୀ ଦାନ କରିବା ପରେ ଗବେଷଣା ଆରମ୍ଭ ହୋଇଥିଲା। ଜୀବାଶ୍ମବିତ୍ଙ୍କ ଅଧ୍ୟୟନ ପରେ ଖପୁରୀଟି ପ୍ଲେଇଷ୍ଟୋସିନ୍ ଯୁଗର ବୋଲି ଜଣାପଡ଼ିଛି। ଏହାକୁ ହୋମୋ ଲୋଙ୍ଗି କିମ୍ବା ଡ୍ରାଗନ ମ୍ୟାନ୍ ଭାବେ ନାମକରଣ କରାଯାଇଛି। ଖପୁରୀ ହାଡ଼ର ଅଧ୍ୟୟନ ପରେ ଏହାର ମସ୍ତିଷ୍କ ଆଧୁନିକ ମଣିଷର ମସ୍ତିଷ୍କ ଆକାରର ଥିଲା ବୋଲି ଜଣାପଡ଼ିଛି। ଏକ୍ସରେ ଫ୍ଲୋରୋସେନ୍ସ ଦ୍ୱାରା ଖପୁରୀର ରାସାୟନିକ ସଂରଚନା କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ଆଖି ଭିତରକୁ ପଶି ରହିଥିବା ବେଳେ ନାକ ହାଡ଼ ଥିଲା ଚଉଡ଼ା, ବଡ଼ ଦାନ୍ତ ଓ ଲମ୍ବା ମାଢ଼ି ଥିବା ପରୀକ୍ଷଣରୁ ଜଣାପଡ଼ିଛି। ଖପୁରୀ ମିଳିଥିବା ସମ୍ପୃକ୍ତ ମଣିଷର ଆନୁମାନିକ ବୟସ 50 ବର୍ଷ ଓ ସେ ଘଞ୍ଚ ଜଙ୍ଗଲରେ ବସବାସ କରୁଥିବା ଅନୁମାନ କରାଯାଉଛି। ହର୍ବିନ୍ ବଂଶଜର ଶେଷ ମଣିଷ ହୋଇଥାଇପାରେ ଓ ପୂର୍ବରୁ ଭୂମଧ୍ୟ ସାଗରୀୟ ଅଞ୍ଚଳର ଇସ୍ରାଏଲଠାରେ 4,20,000ରୁ 1,20,000 ବର୍ଷ ପୂର୍ବେ ବାସ କରୁଥିବା ଅନୁମାନ କରାଯାଉଛି। ହେବେଇ ଜିଓ ୟୁନିଭର୍ସିଟିର ଜୀବାଶ୍ମବିତ୍ ଜିଜୁନ୍ ନିଙ୍କ ମତରେ ହର୍ବିନ୍ ସମୂହ ନିଅଣ୍ଡରଥାଲ ମାନବ ଅପେକ୍ଷା ହୋମୋ ସାପିଏନ୍ସ ଠାରୁ ଅଧିକ ନିକଟତର ରହିଥିଲା। ଏହାର ଅର୍ଥ ହର୍ବିନ୍ ଆଧୁନିକ ମଣିଷର ସବୁଠାରୁ ନିକଟତମ ବଂଶଜ। ହର୍ବିନ୍ ନିଅଣ୍ଡରଥାଲ ମାନବଠାରୁ ଅଧିକ ଥଣ୍ଡା ସହ୍ୟ କରିପାରିବାର କ୍ଷମତା ରଖିଥିଲେ। ଏମାନେ ପୁରା ଏସୀୟ ଅଞ୍ଚଳରେ ବହୁ କଠିନ ବାତାବରଣରେ ବସବାସ କରୁଥିଲେ ବୋଲି ଜଣାପଡ଼ିଛି। ନିଅଣ୍ଡରଥାଲ ମାନବ ନୁହେଁ, ଡ୍ରାଗନ ମ୍ୟାନ୍ ହିଁ ଆଧୁନିକ ମଣିଷର ପୂର୍ବ ବଂଶଜ। ମଣିଷକୁ ନେଇ ଜୀବାଶ୍ମବିତ୍ଙ୍କ ବଡ଼ ଗବେଷଣା। ଚୀନର ଏକ କୂଅରୁ ଠାବ ହୋଇଥିବା ଜୀବାଶ୍ମର ଅଧ୍ୟୟନରୁ ମିଳିଛି ଏହି ତଥ୍ୟ। ଉତ୍ତର ପୂର୍ବ ଚୀନରୁ ମିଳିଥିବା ମଣିଷ ଖପୁରୀ 1,46,000 ବର୍ଷ ତଳର। ପ୍ରାୟ 90 ବର୍ଷ ତଳେ ହେଇଲୋଙ୍ଗ ଜିଆଙ୍ଗ ପ୍ରାନ୍ତରେ ଖନନ କାର୍ଯ୍ୟବେଳେ ମିଳିଥିଲା ଖପୁରୀ। ଏହାକୁ ରଖୁଥିବା ସମ୍ପୃକ୍ତ ପରିବାର 3 ବର୍ଷ ତଳେ ଏକ ବିଶ୍ୱବିଦ୍ୟାଳୟ ମ୍ୟୁଜିୟମକୁ ଖପୁରୀ ଦାନ କରିବା ପରେ ଗବେଷଣା ଆରମ୍ଭ ହୋଇଥିଲା।